जो भी छुपाया था इस दिल में मैं।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ऐसी होती है लगी मुझको।
Hello, hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂରେ ଦେଖିଲେ, ଆଜି ଏଇଭଳି ହିନ୍ଦୀ ଓଲ୍ଡ ସଙ୍ଗ ଉପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖେଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼େ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍ ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ? ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦୁଇଟି ପ୍ରିସେଟ୍ ମିଳିବ, ସଙ୍ଗ ବିଟ୍ ସେକ୍ ଇଫେକ୍ଟ। ତାକୁ ଡାଉନଲୋଡ଼ କଲା ପରେ ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଆଲାଇଟ୍ ମୋସନ୍ ଓପନ୍ କଲାବେଳେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସଙ୍ଗ ବିଟ୍ ମାର୍କ ସେକ୍ ଇଫେକ୍ଟକୁ ଡାଉନଲୋଡ଼ କରିନେଇଯିବେ। ତାପରେ କ'ଣ କରିବେ? ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ କ'ଣ କରିବ ଫ୍ରେଣ୍ଡସ୍? ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ସେ ଫଟୋକୁ ନେଇ ଆସିବ। ବର୍ତ୍ତମାନ କ'ଣ କରିବେ? ଯଦି ଟେକ୍ସଟକୁ ଫଣ୍ଟକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇଠାରେ ଯାଇକି ଫଣ୍ଟକୁ ଚେଞ୍ଜ କରିନେବେ। ଓକେ, ତ ବର୍ତ୍ତମାନ କ'ଣ କରିବେ? ଫଟୋକୁ ନେଇ ଆସିବେ। ତ ବର୍ତ୍ତମାନ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ଫଟୋକୁ ନେଇ ଆସିବେ। ଯେଉଁ ଫଟୋରୁ ବନାଇବା ପାଇଁ ଚାହୁଁ, ସେ ଫଟୋକୁ ନେଇ ଆସିବେ। ତ ମୁଁ ବର୍ତ୍ତମାନ ଗୋଟେ ଫଟୋକୁ ନେଇ ଆସୁଛି। ଦେଖିବା ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଫଟୋ ଉପରେ କ୍ଲିକ୍ କରିବେ, ସ୍ପିଡ଼ ଉପରେ କ୍ଲିକ୍ କରିବେ, ରାଇଟ୍ ସାଇଡ଼୍ ଏରୋ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ, ଦେଖିପାରୁଥିବେ ବର୍ତ୍ତମାନ ଫଟୋଟି। କ'ଣ କରିବେ? ଏହାକୁ ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ଏହାକୁ ଟିକେ ଜୁମ୍, ଏଇଭଳିଆ ଜୁମ୍ ଆଉଟ୍ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଫଟୋଟିକୁ ତଳକୁ ନେଇ ଆସିବେ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏହାକୁ ହୋଲ୍ଡ କରିକି ତଳକୁ ନେଇ ଆସିବେ। ଫଟୋରେ କ୍ଲିକ୍ କରିବେ, କ୍ଲିକ୍ କରିକି ଏଇଭଳିଆ ତଳକୁ ନେଇ ଆସିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ସଙ୍ଗ ଉପରେ ରଖିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଭଳିଆ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଫଟୋ ଉପରେ ଇଫେକ୍ଟ ଦେବା। ତ ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲା ପରେ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଭଳିଆ ଇଫେକ୍ଟ ଲାଗିଯାଇଛି। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ପ୍ଲସ୍ ଉପରେ କ୍ଲିକ୍ କରିବେ, ରେକ୍ଟାଙ୍ଗଲକୁ ନେଇଯିବେ। ତାପରେ କ'ଣ କରିବେ? ୟାକୁ ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କରିବେ, ୟାକୁ ଏଇଭଳିଆ ରୋଟେଟ୍ କରିବେ। ରୋଟେଟ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଏଇଭଳିଆ ବ୍ଲାକ୍ ସାଡ଼ୋ ଲଗେଇବା। ତ ବର୍ତ୍ତମାନ କ'ଣ କରିବେ? ହ୍ୱାଇଟ୍ ବକ୍ସ ଉପରେ କ୍ଲିକ୍ କରିବେ, ମଝି ଅପସନ୍ରେ କ୍ଲିକ୍ କରିକି ୟାକୁ ଏଇଭଳିଆ ଟ୍ରାନ୍ସପୋର୍ଟ କରିନେବେ। ଓକେ, ଏଇ ହ୍ୱାଇଟ୍ ବକ୍ସ ଉପରେ କ୍ଲିକ୍ କରିବେ, ତାପରେ ମଝି ଅପସନ୍ କ୍ଲିକ୍ କରି ଟ୍ରାନ୍ସପୋର୍ଟ କରିନେବେ। ଦେଖିପାରୁଥିବେ, ଏଇଭଳିଆ ବ୍ଲାକ୍ ସାଡ଼ୋ ଲାଗିଯିବ। ତ ବର୍ତ୍ତମାନ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିବେ, ଏଇ ଅପସନ୍ରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ବର୍ତ୍ତମାନ କ'ଣ କରିବେ? ୟାକୁ ହୋଲ୍ଡ କରିକି ତଳକୁ ନେଇ ଆସିବେ ଏଇଭଳିଆ। ତ ଫଟୋ ଉପରେ ରଖିବେ। ଓକେ, ଦେଖିପାରୁଥିବେ, ଫଟୋ ଉପରେ ଏଇଭଳିଆ ରଖିବେ। ଦେଖିଥିବେ, ବ୍ଲାକ୍ ସାଡ଼ୋ ଲାଗିଯାଇଛି। ତ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଗୋଟେ PNG ଫଟୋକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ନତ ଟେଲିଗ୍ରାମ ଦେଇଦେବି, ସେଥିରୁ ଡାଉନଲୋଡ଼ କରିବେ। ଓକେ, ୟାକୁ ଏଇ ପୋଜିସନ୍ ରଖିବେ। ରଖିଲା ପରେ ବର୍ତ୍ତମାନ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ରାଇଟ୍ ସାଇଡ଼୍ ଏରୋ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଦେଖିପାରୁଥିବେ। ତାପରେ କ'ଣ କରିବେ? ୟାକୁ ବି ହୋଲ୍ଡ କରିକି ଏଇଭଳିଆ ତଳକୁ ନେଇ ଆସିବେ, ବ୍ଲାକ୍ ସାଡ଼ୋ ଉପରେ ରଖିବେ। ଓକେ, ଦେଖିପାରୁଥିବେ, ବର୍ତ୍ତମାନ ବ୍ଲାକ୍ ସାଡ଼ୋ ଉପରେ ରଖିଦେଇଛି। ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ବର୍ଡ଼ର PNGକୁ ଦେବା। ତ କ'ଣ କରିବେ? ବର୍ତ୍ତମାନ ବର୍ଡ଼ର PNGକୁ ନେଇ ଆସୁଛି। ତାପରେ କ'ଣ କରିବେ? ଏହାକୁ ସ୍ପିଡ଼ ଉପରେ କ୍ଲିକ୍ କରିବେ, ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତ ବର୍ତ୍ତମାନ ମୋର ଭିଡ଼ିଓ ବନାଇକି ରେଡ଼ି ହେଇଛି, ଚଲେଇକି ଦେଖାଇ ଦେଉଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ପସନ୍ଦ ହେଇଥିବ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।